4 ବର୍ଷ ପୂର୍ବରୁ ସ୍ୱାମୀ ସଚିନଙ୍କ ସହିତ ନିଜ ଘର, ଅଗଣା, ମା ବାପା ସବୁ କିଛି ଛାଡ଼ିକି ଆସିଥିଲି ଆଖିରେ ଅନେକ ସ୍ୱପ୍ନ ନେଇ। କିନ୍ତୁ ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିରୁଜି ଚୁରମାର ହୋଇଗଲା, ଯେତେବେଳେ ସ୍ୱାମୀଙ୍କର ଅସଲ ରୂପ ସାମ୍ନାକୁ ଆସିଲା। ସଚିନ ତାକୁ ବାହା ହୋଇଥିଲେ କେବଳ ତାଙ୍କର ବଂଶ ବଢ଼େଇବା ପାଇଁ। ରଚନା ସହିତ ସେମିତି କିଛି ଭଲ ସମ୍ପର୍କ ହିଁ ନଥିଲା ତାଙ୍କର। ଗୋଟେ ବର୍ଷ ଭିତରେ ପୁଅର ବି ଜନ୍ମ ହୋଇଗଲା। ବିବାହିତା ହେଇ ବି ତାକୁ ଅଜୀବ ଲାଗୁଥିଲା ଯେ ତା ଜୀବନରେ ଖାଲିପଣ ଭରି ରହିଥିଲା। ତାକୁ ତ ସଚିନ ନିଜ ସାଙ୍ଗ ବି ବନେଇ ପାରିନଥିଲେ, ବା ଏମିତି କୁହନ୍ତୁ କି ବନେଇବା ପାଇଁ ହିଁ ଚାହୁଁନଥିଲେ। ଖାଲି ବାହା ହୋଇଗଲେ କ'ଣ ଦାୟିତ୍ୱ ଶେଷ ହୋଇଗଲା? ଶାଶୁ ବି କିଛି କହୁନଥିଲେ ସଚିନକୁ, ଓଲଟା ରଚନାକୁ ହିଁ ବୁଝାଉଥିଲେ କି ସବୁ ପୁରୁଷ ଏମିତି ହୋଇଥାନ୍ତି, ଗୋଟିଏ ଦିନ ସବୁ ଠିକ୍ ହୋଇଯିବ। ରଚନା ବି ଭାବୁଥିଲେ କି ଧୀରେ ଧୀରେ ବୋଧହୁଏ ସବୁ ଠିକ୍ ହୋଇଯିବ। କିନ୍ତୁ ବାହାଘରର 4 ବର୍ଷ ପରେ ବି କିଛି ଠିକ୍ ହେଲାନି। ଘରର ସବୁ କାମ କରୁଥିବା ପିଲା ତାକୁ ବି ବାହାରର କାମ କରିବାକୁ ପଡ଼ୁଥିଲା। ତାପରେ ବି ସ୍ୱାମୀଙ୍କର ନାନା କଥା ଶୁଣିବାକୁ ପଡ଼ୁଥିଲା। ନିଜକୁ ଯେମିତି ଭୁଲି ସାରିଥିଲା ସେ। ସବୁବେଳେ ଅପମାନିତ ହେଇ ହେଇ ତାକୁ ନିଜକୁ ବି ଲାଗୁଥିଲା କି ସେ କୌଣସି କାମକୁ ନୁହେଁ। ଏମିତି ଲାଗୁଥିଲା କି ସେ ପରଫେକ୍ଟ ହିଁ ନୁହେଁ, ତା ଭିତରେ ଅନେକ ଅଭାବ ରହିଛି, ତାକୁ କିଛି ଆସୁନି। ଗୋଟେ ଲାଇନରେ କହିଲେ ସେ ନିଜକୁ ବହୁତ ଛୋଟ ମନେ କରୁଥିଲା ଆଉ ତାର ଆତ୍ମବିଶ୍ୱାସ କୋଉଠି ହଜି ହିଁ ଯାଇଥିଲା। ଯେକୌଣସି କାମକୁ କରିଦେଲେ ବି ଡରରେ ସେ ତାକୁ ସଠିକ୍ ଭାବରେ କରିପାରୁନଥିଲା। ଗୋଟେ ଦିନ ରଚନା ଗୋଟେ ଲେଖା ପଢ଼ୁଥିଲା। ସେଥିରେ ଲେଖା ଥିଲା କି ଭୁଲକୁ ସହିବା ବି ସେତିକି ଭୁଲ ହୋଇଥାଏ ଯେତିକି ଭୁଲ କରିବାରେ ହୋଇଥାଏ। ଏହି ଲାଇନଟି ତାର ମନକୁ ଛୁଇଁଦେଲା। ସେ ନିଷ୍ପତ୍ତି ନେଲା କି ଆଗକୁ ସେ ଭୁଲ ଆଉ ସହିବ ନାହିଁ। ସେ ଭିତରେ ଭିତରେ ନିଜକୁ ବଦଳାଇବାକୁ ଚେଷ୍ଟା କରୁଥିଲା। ସେ ଭଲ ଭଲ ବହି ପଢ଼ିବାକୁ ଆରମ୍ଭ କରିଦେଲା। ନିଜକୁ ଆହୁରି ପରଫେକ୍ଟ କରିବାକୁ ଚେଷ୍ଟା କଲା। ଧୀରେ ଧୀରେ ତାର ହଜିଯାଇଥିବା ଆତ୍ମବିଶ୍ୱାସ ଫେରି ଆସିବାକୁ ଲାଗିଲା। ଯେଉଁ ଯାଏ ସମ୍ଭବ ହେଉଥିଲା ସେ ଛୋଟ ଛୋଟ ଜିନିଷକୁ ଅଣଦେଖା କରି ଦେଉଥିଲା ଏବଂ ନିଜ ଉପରେ ଆଉ ପିଲା ଉପରେ ଧ୍ୟାନ ଦେଉଥିଲା। କିନ୍ତୁ ସଚିନର ଚିନ୍ତାଧାରା ହେଉଛି କି ସ୍ତ୍ରୀ କେବଳ ଘରର କାମ କରିବା ଆଉ ପିଲାଙ୍କୁ ପାଳିବା ପାଇଁ ହିଁ ହୋଇଥାଏ, ତାଠାରୁ ଅଧିକା ଆଉ କିଛି ବି ନୁହେଁ। ତାଙ୍କର ଭାବନା ହେଉଛି କି ପୁରୁଷ ଆଗରେ ସ୍ତ୍ରୀର କୌଣସି ମୂଲ୍ୟ ନାହିଁ। ଗୋଟେ ଦିନ ଖାଇବା ସମୟରେ ସଚିନ କହିଲା କି ଏ କି ଖାଇବା ବନାଇଛ, ପୁରା ଫାଲତୁ ଖାଇବା, ବିଲକୁଲ ତମ ଭଳି। କିଛି କାମ ତୁମ ଦ୍ୱାରା ଠିକ୍ ଢଙ୍ଗରେ ହେଉନି, ନା ତୁମକୁ ରୋଷେଇ କରିବାକୁ ଆସୁଛି ନା ଠିକ୍ରେ ବାଢ଼ି ଆସୁଛି। କାହିଁକି, କ'ଣ ଅସୁବିଧା ଅଛି କି ଖାଇବାରେ? ମୁଁ ତ ଟେଷ୍ଟ କରିଥିଲି, ସବୁକିଛି ଠିକ୍ ଥିଲା। ତାହେଲେ ମିଛଟାରେ ଖରାପ କାହିଁକି କହୁଛ? ତମର ଅଭ୍ୟାସ ହେଇଗଲାଣି କି ସବୁ କାମରେ ଭୁଲ ବାହାର କରିବାର। ସଚିନ କାବା ହୋଇ ରଚନା ମୁହଁକୁ ଚାହିଁଥିଲେ। ଆଜି ୟାର ମୁହଁ କେମିତି ଖୋଲିଗଲା? ତାଙ୍କର ରାଗ ପଞ୍ଚମରେ ବଢ଼ିଗଲା। ସେ କହିଲେ କି ସ୍ୱାମୀ ଆଗରେ ମୁହଁ ଖୋଲୁଛୁ? ତମ ବାପା ମା ତୁମ ସ୍ୱାମୀକୁ ସମ୍ମାନ ଦେବା ଶିଖାଇ ନାହାନ୍ତି? ରଚନା କହିଲେ କି ମୋ ବାପା ଯଦି ଶିଖେଇ ନଥାନ୍ତେ ତାହେଲେ ମୋର ଏଇ ମୁହଁ ବହୁତ ପୂର୍ବରୁ ଖୋଲି ସାରିଥାନ୍ତା। କିନ୍ତୁ ବୋଧହୁଏ ତୁମ ସଂସ୍କାରରେ ନିଶ୍ଚିତ କିଛି ଅଭାବ ଅଛି। ଯଦି ତୁମକୁ ଇଜ୍ଜତ ଦରକାର ତାହେଲେ ପ୍ରଥମେ ତୁମେ ଇଜ୍ଜତ ଦେବା ଶିଖ। ସଚିନର ରାଗ ଏବେ ମୁଣ୍ଡ ଉପରକୁ ଚଢ଼ିଗଲା। ରଚନାର ଏଇ ଭାବରେ ଜବାବ ଦେବା ତାର ବରଦାସ୍ତର ବାହାରେ ହୋଇଥିଲା। ସେପଟେ ଦୁଇ ଦୁଇ ଜଣଙ୍କର ଝଗଡ଼ା ଶୁଣି ସଚିନର ମା ବି ସେଇଠିକି ଆସିଗଲେ। ସଚିନ ମାଆକୁ କହିଲେ କି ମା, ୟାକୁ ଚାକରାଣୀ ଭଳି ଘରେ କାମ କରାଅ, କାମବାଲିର ଆସିବା ବନ୍ଦ କରିଦିଅ। ତାପରେ ଯାଇ ସେ ଜାଣିପାରିବ ଯେ ତାକୁ ବହୁତ ଅଧିକା ସୁବିଧା ମିଳିଯାଇଥିଲା, ସେଥିପାଇଁ ୟାର ପର ବାହାରି ଯାଇଛି। ମୁଁ ଦିନସାରା ବାହାରେ ଖଟି ଖଟି ପଇସା ରୋଜଗାର କରି ଆଣୁଛି, ଇଏ କ'ଣ କରୁଛି ଯେଉଁଥିପାଇଁ ମୁଁ ୟାର ଇଜ୍ଜତ କରିବି? ଦେଖ ତାକୁ ମା, କେମିତି କଇଁଚି ଭଳି ପାଟି ଚଲାଉଛି। ନିଜ ମା ବାପାଠୁ ଏଇସବୁ ଶିଖିକି ଆସିଛି। ଏ ବି ନୀଚ, ତା ମା ବାପା ବି ନୀଚ ସ୍ତରର, ଭଦ୍ରାମି ନାମକ ଜିନିଷ ହିଁ ନାହିଁ। ରଚନା, ସେତିକି ଥାଉ ସଚିନ, ମୋ ବାପା ମାଆଙ୍କୁ ମଝିରେ ଆଣିବା କିଛି ଦରକାର ନାହିଁ। ଆଜି ଯାଏ ମୁଁ ସବୁ କିଛି ଚୁପଚାପ ସହିଯାଉଥିଲି, ଏଥିପାଇଁ ନୁହେଁ କି ମୁଁ ଦୁର୍ବଳ, ବରଂ ଏଥିପାଇଁ କି ଆମର ଗୋଟେ ପୁଅ ଅଛି ଆଉ ମୁଁ ଚାହୁଁଥିଲି କି କୌଣସି ବି ପ୍ରକାରେ ଘର ବଞ୍ଚି ରହୁ।
କିନ୍ତୁ କ'ଣ ଘରକୁ ବଞ୍ଚେଇବାର ଦାୟିତ୍ୱ ଏକୁଟିଆ ମୋର? ଯଦି ତୁମେ ବାହାରୁ କାମ କରି ଆସୁଛ, ତାହେଲେ ମୁଁ ବି ଦିନ ସାରା ଘରେ ଖାଲି ଖାଇକି ବସୁନି। ଯଦି ତୁମେ ରୋଜଗାର କରୁଛ, ତାହେଲେ କିଛି ଦୟା କରୁନ। ନିଜ ଘର ପାଇଁ, ନିଜ ସ୍ତ୍ରୀ ପିଲା ପାଇଁ ରୋଜଗାର କରିବା ତୁମର କର୍ତ୍ତବ୍ୟ ଅଟେ। କୌଣସି ଦୁନିଆରୁ ବାହାର କାମ କରୁନାହଁ ତମେ। ସଚିନକୁ ନିଜ କାନ ଉପରେ ବିଶ୍ୱାସ ହେଉନଥିଲା। ସେ ଆଗକୁ ବଢ଼ି, ଅଭଦ୍ର ସ୍ତ୍ରୀ ଲୋକ, ସ୍ୱାମୀ ମୁହଁରେ ଓଲଟା ଜବାବ ଦେଉଛୁ କହିକି ରଚନା ଉପରକୁ ହାତ ଉଠେଇଲେ। କିନ୍ତୁ ମଝିରେ ହିଁ ରଚନା ତାଙ୍କର ହାତକୁ ସାହସର ସହିତ ଅଟକାଇ ଦେଲା ଆଉ ଅନ୍ୟପଟକୁ ଛାଟିଦେଲା। ସଚିନର ଯେମିତି ପୁରୁଷାର୍ଥ ଭାଙ୍ଗିରୁଜି ଚୁରମାର ହୋଇଗଲା। ଏସବୁ କିଛି ତାର ବରଦାସ୍ତର ବାହାରେ ଥିଲା। ମା ଚୁପଚାପ ତାମାସା ଦେଖୁଥିଲେ। ତାଙ୍କୁ ବି ଯେମିତି ରଚନାର ବ୍ୟବହାରରେ ସାପ ଶୁଙ୍ଘିଦେଲା ଭଳି ଲାଗୁଥିଲା। ସଚିନ କହିଲା କି ତମକୁ ଯଦି ଏଠି ରହିବାର ଅଛି, ତାହେଲେ ମୋ ହିସାବରେ ରହିବାକୁ ପଡ଼ିବ। ଆଜି ଯାଏ ଯେମିତି ଚାଲି ଆସୁଥିଲ, ସେମିତି ହିଁ ଚାଲିବ। ତମେ ସ୍ତ୍ରୀ, ତମର ଜାଗା ସ୍ୱାମୀର ପାଦ ତଳେ। ତମେ ମୋ ପାଦର ଧୂଳିର ବରାବର ବି ନୁହେଁ। ତାପରେ ମୁଁ ତୁମକୁ ନିଜ ଘରେ ରଖିଛି। ନିଜ ସ୍ୱାମୀର ଇଜ୍ଜତ କରିବା ତମର କର୍ତ୍ତବ୍ୟ, ବୁଝିପାରିଲ? କିନ୍ତୁ ରଚନା କହିଲେ କି ଆଜି ଯାଏ ମୋତେ ତୁମର ଯେତେ ଶୁଣିବାର ଥିଲା ଶୁଣିନେଲି, ଯେତେ ସହିବାର ଥିଲା ସହିବି ନେଲି, ବାସ୍, ଏବେ ଆଉ ନୁହେଁ। ଯଦି ସ୍ତ୍ରୀର କର୍ତ୍ତବ୍ୟ ହେଉଛି କି ସ୍ୱାମୀକୁ ସମ୍ମାନ ଦେବା, ତାହେଲେ ସ୍ୱାମୀର ବି ଦାୟିତ୍ୱ ହେଉଛି ନିଜ ସ୍ତ୍ରୀକୁ ସମ୍ମାନ ଆଉ ଭଲ ପାଇବା ଦେବା। ଆଜି ଯାଏ ତମ ସ୍ତ୍ରୀକୁ ସମ୍ମାନ ଦେବା ତ ଦୂର କଥା, ତାକୁ ସାଙ୍ଗ ବି ଭାବିଲ ନାହିଁ। ନିଜେ ବିବାହିତା ହେଇକି ମୁଁ ଏକୁଟିଆ ଜୀବନ କାଟୁଛି। ତମକୁ ମୋ ସହିତ ରହିବାର ସଉକ ନାହିଁ ତ ମୋର ବି ତୁମ ସହିତ ରହିବାର କିଛି ଦରକାର ନାହିଁ। ତମର ସେ ଜମାନା ଥିଲା ଯେତେବେଳେ ସ୍ତ୍ରୀ ଚୁପଚାପ ସହିଯାଉଥିଲା, କିନ୍ତୁ ଆଉ ନୁହେଁ। ଯାଉଛି। ଶାଶୁ ପୁରାପୁରି ହତବାକ ହେଇ ରଚନାର ଏଇ ରୂପକୁ ଦେଖି ଭାବୁଥିଲେ କି ଯଦି ଏ ଚାଲିଯିବ, ତାହେଲେ ଘର କାମ କିଏ କରିବ? ସେ ରଚନାକୁ ବୁଝାଇବାକୁ ଲାଗିଲେ କି ଦେଖ ବୋହୂ, ଘର କରି ଏସବୁ ତ ଚାଲିଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏମିତି ଛୋଟ ଛୋଟ କଥାରେ ଘର ଛାଡ଼ିକି ଯାଆନ୍ତିନି। ଆଉ ତୁ ତ ଭଲ ବୋହୂ, ବୁଦ୍ଧିମତୀ ଆଉ ସଂସ୍କାରୀ ବୋହୂ। ଏଇଭଳି ଭାବରେ ଘରର ଇଜ୍ଜତକୁ ବାହାରେ ପକାନ୍ତିନି। କୋଉ ସ୍ୱାମୀ ସ୍ତ୍ରୀ ମା? କାହାର ସ୍ୱାମୀ? ଏମିତି ବି କେହି ସ୍ୱାମୀ ଥାଏ ଯିଏ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭାବେ ନାହିଁ, ତାର ଇଜ୍ଜତ କରେ ନାହିଁ? ସଚିନ ଆଉ ମୋର ସମ୍ପର୍କ କେବଳ ନାମକୁ ମାତ୍ର, ସଜେଇବାର ଜିନିଷ ଭଳି। ସଚିନ ମୋତେ ନିଜ ଘରର ଶୋଭା ବଢ଼ାଇବା ପାଇଁ ଆଣିକି ସଜେଇ ଦେଇଛନ୍ତି। ଲୋକ ତ ସଜେଇଥିବା ଜିନିଷକୁ ବି ସଫାସୁତୁରା କରି ତାର ଧ୍ୟାନ ରଖନ୍ତି, ନହେଲେ ତା ଉପରେ ଧୂଳି ଚଢ଼ି ଯାଇଥାଏ। କିନ୍ତୁ ଏଠି ନିଜର ଦେହ ମନ ସବୁ ଦେଇକି ବି ମୋତେ କ'ଣ ମିଳିଲା? ଅପମାନ, ତିରସ୍କାର ଆଉ ଏମିତି ଶବ୍ଦ ଯାହା ମନକୁ କୋରି ପକାଉଥିଲା। ତାପରେ ବି ମୋଠୁ ଆଶା କରାଯାଉଛି କି ମୁଁ ସହିକି ବି ହସୁଥିବି। ବହୁତ ସହିନେଲି, ଏବେ ନୁହେଁ। ଗୋଟେ ବୋହୂ, ଝିଅ, ମା ବା ସ୍ତ୍ରୀ ହେବା ପୂର୍ବରୁ ମୁଁ ଗୋଟେ ମଣିଷ। ମୋ ଭିତରେ ବି ଭାବନା ଅଛି, ହୃଦୟ ବି ଅଛି। ମୋତେ ବି କଷ୍ଟ ହେଉଛି। ମୋତେ ଖୁସିରେ ବଞ୍ଚିବାର ଅଧିକାର ଅଛି। ଆଉ ଏଇଭଳି ବଞ୍ଚିବାକୁ ମୋ ଭିତରେ ଆଉ ସାହସ ହିଁ ନାହିଁ। ମୋତେ ହେବାର ନାହିଁ ଏମିତି ସଂସ୍କାରୀ ବୋହୂ, ଯିଏ ପ୍ରତିକ୍ଷଣରେ ମରି ମରି ବଞ୍ଚୁଥାଏ। ମୁଁ ଏଠି ଆଉ ରହିପାରିବି ନାହିଁ। ଏଥର ତମେମାନେ ଭଲରେ ରୁହ ଏବଂ ଯେତେବେଳେ ତୁମ ଦୁଇ ଜଣଙ୍କୁ ଲାଗିବ କି ତୁମକୁ କାମବାଲି ନୁହେଁ ବରଂ ମା ଆପଣଙ୍କୁ ବୋହୂ ଆଉ ତୁମକୁ ଗୋଟିଏ ସ୍ତ୍ରୀ ଦରକାର ହେବ, ତାପରେ ଯାଇ ମୋତେ ନେବାକୁ ଆସିବ। ଏତିକି କହି ରଚନା ପୁଅକୁ ନେଇ ଘରୁ ବାହାରିଗଲା। ମା ପୁଅ ଦୁହେଁ ଦୁଇ ଜଣକୁ ଚାହିଁ ରହିଗଲେ। ମା ପୁଅକୁ ତାଙ୍କର ଭୁଲର ଅନୁତାପ ହେଉଥିଲା। ଆରଦିନ ସକାଳୁ ଉଠିବା ପରେ ସଚିନ ଅଭ୍ୟାସ ଅନୁସାରେ କହିଲେ କି ରଚନା, ଏବେ ଯାଏ ମୋର ଚା କାହିଁକି ଆସିନି? ଆଉ ଚିଲେଇ ଚିଲେଇ ରୋଷେଇ ଘରକୁ ଆସିଲେ। ସେଠି ମାଆଙ୍କୁ ଦେଖି ତାଙ୍କୁ କାଲିର ସବୁ କଥା ମନେ ପଡ଼ିଗଲା। ତାପରେ ସେ ମାଆକୁ କହିଲେ କି ମା, ତମେ ଅନ୍ୟ କାମ ଦେଖିନିଅ, ମୁଁ ଚା ବନେଇ ଦେଉଛି। ଚା ପିଇ ସେ ଗାଧୋଇବାକୁ ଚାଲିଗଲେ। ତାପରେ ଅଫିସ ଯିବା ପାଇଁ ରେଡ଼ି ହେଲେ। ମାଆକୁ ଯେତେବେଳେ ଜଳଖିଆ ଖାଇବାକୁ ମାଗିଲେ, ମା କହିଲେ, ପୁଅରେ, ତୋ ମାର ଏଇ ବୁଢ଼ୀ ବୟସରେ ଆଉ ଏତେ ତାକତ ନାହିଁ କି ଚଟାପଟ ସବୁ କାମ କରିଦେବ। ଜଳଖିଆ ତ ଏବେ ଟିକେ ପରେ ରେଡ଼ି ହୋଇଯିବ। ସଚିନ କହିଲା କି ଠିକ୍ ଅଛି ମା, ତମେ କିଛି ଜଳଖିଆ ବନେଇ ଖାଇଦେବ, ମୁଁ କ୍ୟାଣ୍ଟିନରେ ଖାଇଦେବି। ରାସ୍ତା ସାରା ସେ କାଲିର କଥାକୁ ମନ ଭିତରେ ଭିତରେ ଭାବି ଭାବି ଚାଲିଥିଲା। ସନ୍ଧ୍ୟାରେ ଯେତେବେଳେ ସେ ଅଫିସରୁ ଫେରିଲା, ତା ମନ ବହୁତ ଉଦାସ ଥିଲା। ମା କହିଲେ କି ପୁଅ, ତୁ ଫ୍ରେଶ୍ ହୋଇଯା।
ମୁଁ ତୋ ପାଇଁ ଚା ବନାଉଛି। ଚା ପିଉ ପିଉ ସେ ସଚିନକୁ କହିଲେ କି, ବାବାରେ, ବୋହୂ ସହିତ ଆମେ ବହୁତ ଅନ୍ୟାୟ କରିଛୁ। ତା ପାଖରୁ ହିଁ ଆମ ଘରର ଖୁସି ଯୋଡ଼ି ହୋଇ ରହିଛି। ତୁ କେବେ ବି ବୋହୂକୁ ତୋ ସ୍ତ୍ରୀର ସ୍ଥାନ ଦେଲୁ ନାହିଁ। ଆଜି ସେ ଯିବା ପରେ ତାର ମୂଲ୍ୟ ଜଣାପଡ଼ୁଛି। ବୋହୂ ଆମର କେତେ ଧ୍ୟାନ ରଖେ, ଆମକୁ ରୋଷେଇ କରି ଖାଇବାକୁ ଦିଏ, ଆମର ଭଲ ମନ୍ଦ ସବୁ କିଛି ବୁଝେ। କ'ଣ ବଦଳରେ ମାନ ସମ୍ମାନ ଆଉ ଭଲ ପାଇବା ଦେବା ଆମ ଦାୟିତ୍ୱ ନୁହେଁ? ଆମେ ବୋହୂକୁ ଏସବୁ କହିବା ପାଇଁ ବାଧ୍ୟ କରିଦେଲୁ। ଯା ବାବା, ବୋହୂକୁ ଭୁଲ ମାଗି ଏଇ ଘରର ଲକ୍ଷ୍ମୀକୁ ଫେରେଇ ନେଇ ଆସିବୁ। ଆମ ଘର ଆମ ଲକ୍ଷ୍ମୀ ବିନା ଅସମ୍ପୂର୍ଣ୍ଣ ଅଛି। ମା ପୁଅ ଦୁହିଁଙ୍କୁ ଉଚିତ ଶିକ୍ଷା ମିଳିସାରିଛି। ଆଉ ସଚିନ ରଚନାକୁ ଆଣିବା ପାଇଁ ବାହାରି ସାରିଥିଲା। ଶ୍ୱଶୁର ଘରେ ପହଞ୍ଚି ସଚିନ ରଚନାକୁ ଭୁଲ ମାଗିଲେ ଆଉ କହିଲେ କି, ଆଜି ମୁଁ ସେ ଘରର ଚାକରାଣୀ କି ନୁହେଁ, ବରଂ ନିଜ ସ୍ତ୍ରୀକୁ ସମ୍ମାନର ସହିତ ନେବା ପାଇଁ ଆସିଛି। ଆଜି ମୋତେ ମୋ ଭୁଲର ଅନୁତାପ ହୋଇଗଲା ଆଉ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ରଚନା ବି ବହୁତ ଖୁସି ହେଇଗଲା, କାହିଁକିନା କେବେ ବି ରଚନା ନିଜ ଘରକୁ ଭାଙ୍ଗିବା ପାଇଁ ଚାହୁଁନଥିଲା। ସେ ତ ଖାଲି ନିଜ ସ୍ୱାମୀଙ୍କ ଜୀବନରେ ନିଜର ଜାଗା ଚାହୁଁଥିଲା ଆଉ ଆଜି ତାକୁ ସେ ଜାଗା ମିଳିଯାଇଥିଲା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆମର ଏଇ କାହାଣୀଟି ନିଶ୍ଚିତ